ବଢ଼ିଲା ପିଆଜର କ୍ରୟ ମୂଲ୍ୟ, ଚାଷୀଙ୍କୁ ମିଳିବ ଅଧିକ ଟଙ୍କା। ପିଆଜ ଦରକୁ ସ୍ଥିର ରଖିବା ସହ କୃଷକଙ୍କୁ ଉଚିତ ମୂଲ୍ୟ ଦେବା ପାଇଁ ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। ବଫର ଷ୍ଟକ୍ ପାଇଁ ସରକାର ପିଆଜର କ୍ରୟ ମୂଲ୍ୟରେ 13% ବୃଦ୍ଧି କରିଛନ୍ତି। ଏବେ କୃଷକଙ୍କଠାରୁ ପ୍ରତି କ୍ୱିଣ୍ଟାଲ ପିଛା 1875 ଟଙ୍କା ବଦଳରେ 2125 ଟଙ୍କାରେ କିଣାଯିବ। ନୂଆ ଦର ଜୁଲାଇ 4 ତାରିଖରୁ ଲାଗୁ ହେଉଛି। ଚଳିତ ଋତୁରେ ଏହା ହେଉଛି ପଞ୍ଚମ ଥର ପାଇଁ କ୍ରୟ ମୂଲ୍ୟ ବୃଦ୍ଧି। ଜୁନ୍ 1ରୁ ଏପର୍ଯ୍ୟନ୍ତ ସରକାର ପ୍ରାୟ 2000 ଟନ୍ ପିଆଜ କିଣିସାରିଛନ୍ତି। କୃଷକଙ୍କ କ୍ଷତି ନ ହେଉ ଏବଂ ବଜାରରେ ଦର ସନ୍ତୁଳିତ ରହୁ, ସେଇଥିପାଇଁ ଏହି ପଦକ୍ଷେପ ନିଆଯାଇଛି। ଫସଲ ଆରମ୍ଭ ସମୟରେ ସରକାର କେଜି ପିଛା 12 ଟଙ୍କା 70 ପଇସାରେ ପିଆଜ କିଣୁଥିଲେ। ପରେ ପର୍ଯ୍ୟାୟକ୍ରମେ ମେ 22ରେ 15 ଟଙ୍କା 80 ପଇସା, ଜୁନ୍ 13ରେ 16 ଟଙ୍କା 50 ପଇସା, ଜୁନ୍ 20ରେ 17 ଟଙ୍କା 30 ପଇସା ଏବଂ ଜୁଲାଇ 4ରେ ବଢ଼ି 21 ଟଙ୍କା 25 ପଇସାରେ ପହଞ୍ଚିଛି। କୃଷି ବିଭାଗ ଆକଳନ ଅନୁସାରେ 2025-26ରେ ଦେଶରେ ପ୍ରାୟ 307 ଲକ୍ଷ ଟନ୍ ପିଆଜ ଉତ୍ପାଦନ ହେବ, ଯାହା ଗତ ବର୍ଷ ସହ ପ୍ରାୟ ସମାନ। ଉପଭୋକ୍ତା ମନ୍ତ୍ରଣାଳୟ କହିଛି, ଦେଶରେ ବର୍ତ୍ତମାନ ପିଆଜର କୌଣସି ଅଭାବ ନାହିଁ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଓ ଗୁଜୁରାଟରେ ପର୍ଯ୍ୟାପ୍ତ ମହଜୁଦ ରହିଛି। ପ୍ରତିଦିନ ପ୍ରାୟ 50,000 ଟନ୍ ପିଆଜ ମଣ୍ଡିକୁ ଆସୁଥିବା ବେଳେ ବଜାରରେ ହାରାହାରି ଦର କେଜି ପିଛା ପ୍ରାୟ 15 ଟଙ୍କା ରହିଛି। ଚାଷୀଙ୍କୁ ନ୍ୟାୟସଙ୍ଗତ ମୂଲ୍ୟ ଓ ଉପଭୋକ୍ତାଙ୍କୁ ସୁଲଭ ଦରରେ ପିଆଜ ଯୋଗାଇବା ଲକ୍ଷ୍ୟ ସରକାରଙ୍କର ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି।